ଆର୍ ନାଇଁନ ପଶ୍ଚିମ ଓଡ଼ିଶାର ନାଁ କରା ସାହିତ୍ୟିକ ଶ୍ରୀ ମଙ୍ଗଳୁ ଚରଣ ବିଶ୍ୱାଳ ଆଜ୍ଞା। ଜୀବନ ଗଲା ବେଲକେ ତାଙ୍କୁ 86 ବର୍ଷ ବୟସ ହେଇଥିଲା। ସେଆଡ଼େ ଯେ ଓଡ଼ିଶା ସରକାରଙ୍କର ଆଘର ମନ୍ତ୍ରୀ ଆର୍ ଖଡ଼ିଆଲର ଆଘର ବିଧାୟକ ଶ୍ରୀ ଦୁର୍ଯ୍ୟୋଧନ ମାଝୀଙ୍କର ବି ଦେହାନ୍ତ ହେଇଛେ। ଗୋଟେ ଦିନ ଏକା ପଶ୍ଚିମ ଓଡ଼ିଶାର ୨ ଜଣ ଜନାଶୁନା ଲୋକଙ୍କର ଦେହାନ୍ତ ହେଇଛେ। ତାଙ୍କୁ ସବୁଆଡ଼ୁ ଇହାଦେ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ପଶ୍ଚିମ ଓଡ଼ିଶାନେ ହୁଏତ ଏନ୍ତା ବହୁତ କମ୍ ଲୋକ ଥିବେ ଯେନ୍ମାନେ କି ଭୁକା ଫିଲ୍ମ ନାଇଁ ଦେଖିଥିବେ। ଆର୍ ଭୁକା ଫିଲ୍ମ କେ ଯିଏ ଲେଖିଥିଲେ ଶ୍ରୀ ମଙ୍ଗଳୁ ଚରଣ ବିଶ୍ୱାଳ, ତାଙ୍କର ଦେହାନ୍ତ ହେଇଛେ। 1989ରେ ଇଣ୍ଟରନ୍ୟାସନାଲ ଜୁରି ଆୱାର୍ଡ ପାଇଥିବାର ଫିଲ୍ମ ଭୁକାର ସେ ଲେଖକ ଥିଲେ। ସେ ପହଲା ଭୁକା ନାଟକ ଲେଖିଥିଲେ ଆର୍ ପଛେ ସେ ନାଟକକେ ଫିଲ୍ମ ହିସାବେ ନିର୍ଦ୍ଦେଶନା ଦେଇଥିଲେ ନାକରା ନିର୍ମାତା ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର। ଏ ଫିଲ୍ମର ଲାଗି ବହୁଟେ ଅନୁଷ୍ଠାନ ଆଡ଼ୁ ସେ ସମ୍ବର୍ଦ୍ଧିତ ଆର୍ ସମ୍ମାନିତ ବି ହେଇଛନ୍। ମେ 4 ତାରିଖ 1934 ନେ ଜନ୍ମ ହେଇଥିବାର ସ୍ୱର୍ଗତ ବିଶ୍ୱାଳ ବହୁତଟେ ନାଟକ, କବିତା ଆର୍ ଗପ ଲେଖିଛନ୍। ତାଙ୍କର ସାହିତ୍ୟ କୃତି ଭିତରେ ହଜିଲା ଦିନ, ଦରିଆ ପାରିର କବିତା, ମନୁଲିନା, ପାଉଁଶ ତଳର ନିଆଁ, ସେଟା ଗଳ୍ପ ସଂକଳନ ଯଦି ଦେଖମା ଅସ୍ତରାଗର କବି, ନାଟକ ଉଡ଼ଲା ପତର ବୁଡ଼ଲା ଡଙ୍ଗା, ହତ୍ରିଆର ଭୂତିଆର, ସୁରେନ୍ଦ୍ର ସାଏ, ବରୁଆ ଛୈଲି, ମା ସମଲେଇ, ଏସବୁ ପାଠକଙ୍କର ମହଲନେ ବନେ ଆଦର ପାଇଥିଲା। ଭିନ୍ନ ଭିନ୍ନ ମହଲନେ ସଭେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍। ସେନ୍ତା ଓଡ଼ିଶା ସରକାରଙ୍କର ଆଘର ମନ୍ତ୍ରୀ ଆର୍ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ନିର୍ବାଚନ ମଣ୍ଡଳୀର ଆଘର ବିଧାୟକ ଶ୍ରୀ ଦୁର୍ଯ୍ୟୋଧନ ମାଝୀଙ୍କର ବି ଭୁବନେଶ୍ୱରନେ ଦେହାନ୍ତ ହେଇଯାଇଛି। ଇନେକିରି ତାଙ୍କର ପୁଅ କୃଷ୍ଣ ସିଂ ମାଝୀ ସୂଚନା ଦେଇଛନ୍। ଭୁବନେଶ୍ୱର ଠାନେ ଥିବାର ସରକାରୀ ଘରେ ରାତି ଶୋଇଥିବାର ବେଲକେ ତାଙ୍କର ଦେହ ଖରାପ ହେଇଥିଲା। ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିବାର ବେଲକେ ରାତି ପ୍ରାୟ 3 ବଜେ ତାଙ୍କର ଦେହାନ୍ତ ହେଇଛି। ଖଡ଼ିଆଲ ନିର୍ବାଚନ ମଣ୍ଡଳୀନୁ ଚାରିଥର ବିଧାୟକ ହିସାବେ ନିର୍ବାଚିତ ହେଇଥିବାର ବେଲକେ ଥରେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ହିସାବେ ଦାୟିତ୍ୱ ତୁଲେଇଥିଲେ। ସ୍ୱର୍ଗତ ମାଝୀଙ୍କର ଦେହାନ୍ତ ଖବର ଜଣାପଡ଼ବାର ଉତ୍ତାରୁ ଭିନ୍ନ ଭିନ୍ନ ମହଲନେ ଶୋକର ଛାୟା ଖେଲି ଯାଇଛି। ଜନମ ମାଟିକେ ତାଙ୍କର ପାର୍ଥିବ ଶରୀରକେ ନିଆଗଲା ଉତ୍ତରୁ ସେନେ ଶେଷ ସଂସ୍କାର କରାଯିବା ବୋଲି ସୂଚନା ମିଳିଛି। ଜଣେ ନାକରା ସାହିତ୍ୟିକ ଯିଏକି ପଶ୍ଚିମ ଓଡ଼ିଶାକେ ବହୁତ କିଛି ଦେଇଛନ୍, ଆର୍ ଜଣେ ପଶ୍ଚିମ ଓଡ଼ିଶାର ପୁରଖା ନେତା। ଏ ଦୁଇ ଜଣଙ୍କର ଦେହାନ୍ତ ଉତାରୁ ଇହାଦେ ସବୁଆଡ଼ୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ତାଙ୍କର ଆତ୍ମାର ସଦ୍ଗତି ଲାଗି ପ୍ରାର୍ଥନା କରାଯାଉଛି। ଜୁହାର।